ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସୌରୀ ପଞ୍ଚାୟତ ଯାହାଙ୍ଗିରାବାଦ ଗ୍ରାମରେ ସୁଧିଆ ବେପାରୀ ବିଜୟ ମହାନ୍ତିଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ଘଟଣାରେ ସାଲେପୁର ପୋଲିସ ତରବରିଆ ଭାବେ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଜଣେ ତଳ ରାମକାପୁରର ଏସ୍କେ ଜାବୁଲ, ସୋରି ପଞ୍ଚାୟତ ଅଲିପୁର ଗ୍ରାମର ସରୋଜ କୁମାର ଖଟେଇ ଓ ଭଦ୍ରେଶ୍ୱର ଥାନା କାନପୁର ଗ୍ରାମର ମୀର ମେହମୁଦ ଅଲିଙ୍କୁ 119/25 କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ସାଲେପୁର ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଏହି ତିନି ଜଣ କ'ଣ ସତରେ କୁଖ୍ୟାତ ଅପରାଧୀ ନା ଏହାଙ୍କ ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ? କାରଣ ଭଦ୍ରେଶ୍ୱର ଥାନା ଅଞ୍ଚଳରେ କିଛି ବର୍ଷ ତଳେ ଏଭଳି ବେଆଇନ ସୁନା, ବେଆଇନ ଗାଡ଼ି ବନ୍ଧକ ବ୍ୟକ୍ତିଙ୍କୁ ମାହାଙ୍ଗା ପୋଲିସ ଗାଡ଼ି ସୁନା ସିଜ୍ କରି କୋର୍ଟ ଫରୱାଡ କରିଥିଲା। ସାଲେପୁର ପୋଲିସ ବେଆଇନରେ କାର୍ଯ୍ୟ କରୁଥିବା ସୁଧିଆ ବିଜୟ ମହାନ୍ତିଙ୍କୁ ପୋଲିସ ହେଫାଜତକୁ ନେଇନି କି ଚୋରି ଗାଡ଼ି କି ବନ୍ଧକ ଗାଡ଼ି ଏପର୍ଯ୍ୟନ୍ତ ସୁରାଗ ଦେଇନାହିଁ। କ'ଣ ପାଇଁ?
ମୋତେ ଯାଇକି ରାତି 2:30 ବେଳେ ଡାକିଲେ ଯାଇକି ବିଜୟ ମହାନ୍ତି, ଆଉ କହିଲେ ଯେ ଆସି ଆମ ଡକାୟତି ହେଇଯାଇଛି ବୋଲି। ସେଠୁ ଆସିଲୁ ଆମେ, ଆସିକି ଦେଖିଲୁ ଯେ ଘର ଆଲମିରା ଭଙ୍ଗା ହେଇଯାଇଛି। ସେଠୁ ପୋଲିସକୁ ଫୋନ୍ କରାଗଲା। ପୋଲିସ ଆସି 2:40ରେ ପହଞ୍ଚିଲେ। ପହଞ୍ଚିଲା ପରେ ତଦନ୍ତ ଚାଲିଲା ପରେ ମ୍ୟାଡ଼ାମ୍ ଆସିଲେ, ଆଇଏସ୍ ମ୍ୟାଡ଼ାମ୍ ଆସିଲେ 3ଟା ବେଳେ। 3ଟା ବେଳେ ଆସିଲା ପରେ ଚେକିଂ ଗଲେ। ତାପରେ କ'ଣ ତାଙ୍କର ପଚରା ଭିତରେ ଚାଲିଲା। ତାପରେ ସେତିକି ତ ଆମେ ଯାହା ଦେଖିଲୁ, ଗୋଟେ ଚଢ଼ିକିନା ଗେଟ୍ ଘର ଭିତରକୁ ପଶିଛନ୍ତି। ଘର ଭିତରେ
କ'ଣ ସବୁ ନେଇଥିଲେ?
ସୁନା, ପଇସା 30 ଲକ୍ଷ ଟଙ୍କା ଆଣିଥିଲେ ଉଠେଇକି ବ୍ୟାଙ୍କରୁ।
କାହିଁକି ଆଣିଥିଲେ? କ'ଣ ଜମି ବାଡ଼ି?
ସେ କ'ଣ ତାଙ୍କର ଝିଅ ବାହାଘର କରିବେ କି କ'ଣ ପାଇଁ ଆଣିଥିଲେ, ଆମେ ସେଟା ଜାଣିନୁ ନା। ଆମେ ଯାହା ଜାଣିଲେ ସେ ପଇସା ସୁନା ନିହାତି 50 ଲକ୍ଷ 60 ଲକ୍ଷ ଭଳିଆ ସୁନା ଯାଇଥିବ।
ବିଜୟ କ'ଣ କରନ୍ତି?
ଆଜ୍ଞା, ସୁଧ ବେପାର କରନ୍ତି ଆଜ୍ଞା।
ଆଚ୍ଛା, ଇଏ ଘଟଣା କେମିତି ଦେଖୁଛନ୍ତି? ଏ ଗାଁ ଭିତରେ ଆପଣମାନେ ଏତେ ସାହସ କି ଆପଣମାନେ କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
ଆମେ ସାର୍, ଆମେ ଆମ ବାଟ ସେଇଟା ସେ ଠିକ୍ ଯେ ସାର୍, ମାତ୍ର ତାଙ୍କର ସିଏ ତା ବେପାର ତାଙ୍କର କରୁଛନ୍ତି, ସେ ଲାଇସେନ୍ସ କରୁଛନ୍ତି ନ କରୁଛନ୍ତି, ସେଇଟା ଆମେ କହିପାରିବୁନି ତାଙ୍କ ବିଷୟରେ।
ଏଇ ଯୋଉ ଚୋରି ହେଲା ଆଜି।
ଚୋରି ତ ସାର୍ ସୁରକ୍ଷିତ ନାହିଁ। ଚୋରି ସାର୍ ସୁରକ୍ଷିତ ନାହିଁ। ଚୋରି ତ ମାନେ ଏମିତି ଆଗରୁ ବି ଥରେ ହେଇଥିଲା ଏଇଠି ଆମରି ଘର ପଡ଼ିଶା ଘରେ।
ପୁଲିସ ପ୍ରଶାସନ ଠାରୁ କ'ଣ ଚାହିଁବେ?
ପୋଲିସ ପ୍ରଶାସନ ତ ଆମେ ଚାହୁଁ ତ ଚୋରକୁ ଧରିଲେ ହିଁ ଆମେ ଭଲରେ ରହିବୁ ଟିକେ, ନହେଲେ ତ ଆଉ କ'ଣ କରାଯିବ?
ସୁନା ଚୋରି ତା ନିଜ ସୁନା ନା କିଛି ବନ୍ଧକ?
ସେଇଟା ସାର୍ କହିପାରିବୁନି ଆମେ। ନିଜେ ସୁନା।
30 ଲକ୍ଷ ଟଙ୍କା ସୁନା ଘରେ ରଖିଥିଲେ?
ନାଇଁ, 30 ଟଙ୍କା କ୍ୟାସ୍ ରଖା ହେଇଥିଲା।
30 ଲକ୍ଷ ଟଙ୍କା କ୍ୟାସ୍?
50 ଲକ୍ଷ ଅଧିକା ସୁନା।
ସୁନା 50 ଲକ୍ଷ, ତାଙ୍କର ନିଜର ବି କିଛି ଥିଲା ସୁନା।
Thank you.
ସେମାନେ ଲୋକ ଦଉଥିଲେ ସେ କିଛି ଗୋଟେ କଥା। ଆମ ପାଖରେ ତ କେବେ କହୁନାହାନ୍ତି, ଆମ ପାଖକୁ ଆସିକି
ସିଏ ତ ବ୍ୟାଙ୍କ ନୁହଁ, କାହିଁକି ରଖିଲା ସାର୍?
ଏତେ ସବୁ ଗାଡ଼ି ତା ଘରେ ରହିଲା।
ମୋ ପାଖରେ ବି କେହି ଗାଡ଼ି ମାଲିକ
ନାଇଁ, ମୋ କଥା ସାର୍ ସେଠି ସେଇଟା ମ୍ୟାଟର୍ସ ନୁହଁ। ମ୍ୟାଟର୍ସ ହଉଛି ତା ଘରେ ଏତେ ସବୁ ଗାଡ଼ି କେମିତି ଆସିଲା, କୋଉଠୁ ଆସିଲା, କାହିଁକି?
ନିଶ୍ଚୟ ତ ଆମେ ଭେରିଫାଇ କରିବୁ ସେଟା।
ସେ ତାକୁ ତ ସାର୍ ଆଗେ କମ୍ପ୍ଲିଟ କରି ତାକୁ ଆଗେ ଆରେଷ୍ଟ କରିବା।
ତାକୁ ଅନୁମତି କିଏ ଦେଲା?
Not victim.
ଯଦି ସେ କୌଣସିରେ ବି କିଛି ଭୁଲ ବି ଥିବ ତାର, ତ ପୋଲିସ ତ ସେଟାକୁ ଅପୋଜ ରଖିଛି ନା, ସେଟା କଣ ଆମେ
ସେ ତ କହୁଛନ୍ତି ସୁଧିଆ ବେପାର କରନ୍ତି।
ହଁ?
ସେ ତ ନିଜେ ତାଙ୍କ ମିସେସ୍ ଆମକୁ ବାଇକ୍ ଦଉଛି, ତାଙ୍କୁ ସୁଧିଆ ବେପାର କରୁ।
ସୁଧିଆ
ସୁଧିଆ ବେପାର କରିବା ପାଇଁ ତାକୁ ପରମିଶନ କିଏ ଦେଲା?
ଲାଇସେନ୍ସ ବି ଦରକାର।
ତ ସେ ତ ବହୁତ ପ୍ରୋସେସ ଅଛି ତାର, ଆମେ ସେଟା
ସେ ଯୋଉ ଗାଡ଼ି ଭିତରୁ ଚୋରା ଗାଡ଼ି ବି ଥାଇପାରେ।
100% ଚୋରା।
ନା, ଚୋରି ବି ଥାଇପାରେ।
ଚୋରା ଗାଡ଼ି ନଥାଇ ତ ଗାଡ଼ି ଜଣଙ୍କ ଘରେ ରହିବା, that is ମାନେ ଅପରାଧ।
ବେଡରୁମ ରେ ଗାଡି, ଘରେ ଗାଡି, ରୋଷେଇ ଘରେ ଗାଡି, ସବୁ ଘରେ ଗାଡି।
ଘୋଡ଼ା ହେଇକିରି ଗାଡ଼ି ସବୁ ବେଡସିଟ୍ ଫେଡସିଟ୍ ଘୋଡ଼ା ହେଇକି ରହିଛି, ବୁଲେଟ ବୁଲେଟ
ବୁଲେଟ, BMW।
ଆମେ ସେଟା ତଦନ୍ତ ସାପେକ୍ଷ ଅଛି, ଆମେ କରୁଛୁ, ବ୍ୟସ୍ତ ହୁଅନ୍ତୁ। ଆମେ ଯାହା ବି ଫାଇଣ୍ଡିଙ୍ଗସ୍ ଆସିବ, ଭେରି ସୁନ୍ କ୍ଲିୟର ହେଇଗଲା।
ତଥାପି ସାର୍, କୌଣସି
କହିହେବନି, ଆମେ ଏଟା ବହୁତ ସେନ୍ସିଟିଭଲି ନେଉଛୁ ଏବଂ ବହୁତ ସ୍ପିଡି ଇନଭେଷ୍ଟିଗେସନ।
ମତେ ଲାଗୁଛି ସାର୍, ଚୋରି ହେଇନି ବୋଲି ନାଟକ କରୁଛନ୍ତି।
ସେ ଚୋର ଘରେ ଚୋରି କାହିଁ ହବ? ସିଏ ତ ନିଜେ ଇଏ
ସବୁବେଳେ ବି ଯେ ଚୋରିଟା ସତ ହୁଏ ତା ମାନେ ବି କିଛି ନଥାଏ, ବେଳେ ବେଳେ ମିଛ ହେଇଥାଏ। କେସରେ ବି ହେଇଥିବ, କିଛି କହିହେବନି। ଆମେ ଭେରିଫାଇ କରିବା। ଆମେ ଏବେ ପ୍ରିମେଚର ଷ୍ଟେଜରେ କହିବାଟା
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।